କିଛି ଦିନ ହେଲାଣି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆସିନଥିଲା, ଆଉ ସେଥିପାଇଁ ମୁଁ ମୋ ତରଫରୁ ଆପଣଙ୍କୁ ବହୁତ ହି ବହୁତ ହି ଅଧିକା କ୍ଷମା ମାଗୁଛି ଆଜ୍ଞା। ବାସ୍ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହିଁବି ଯେ ବୟସ ବଢ଼ିବା ସହିତ ଫ୍ୟାମିଲିର ଯେତିକି ସବୁ ରେସ୍ପନ୍ସିବିଲିଟି, ନିଜର ରେସ୍ପନ୍ସିବିଲିଟି, ନିଜର ଜବ୍ର ରେସ୍ପନ୍ସିବିଲିଟି, ଏସବୁକୁ ହ୍ୟାଣ୍ଡେଲ୍ କରିବା ପରେ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ହି ଅଳ୍ପ ସମୟ ବଞ୍ଚୁଥିଲା। ଆଉ ଯେଉଁଟାକି ମୁଁ ମାନେ ମୋ ନିଜ ଉପରେ ଇନଭେଷ୍ଟ କରୁଥିଲି ତାକି ମୁଁ ମୋ ନିଜ ଗ୍ରୋଥଟାକୁ କେମିତି ଅପମୁଭ୍ କରିପାରିବି। ବଟ୍ ମୁଁ ତା ବଦଳରେ ବି କିଛି ନା କିଛି ବ୍ୟାକ୍ ଅଫ୍ the ମାଇଣ୍ଡରେ ମୋର ଚାଲିଥିଲା ଯେ ମୁଁ କ'ଣ ପାଇଁ କିଛି ଆପଣମାନଙ୍କୁ କିଛି ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁନି। କାହିଁକିନା ଅଲ୍ଟିମେଟଲି ମୋର ସବୁବେଳେ ଗୋଟେ ମନରେ ଚାଲେ ଯେ ମୁଁ ମୋର ନଲେଜଟାକୁ ଆଟଲିଷ୍ଟ ସେୟାର କରେ ଲୋକମାନଙ୍କ ସହିତ, ତାକି ମୋତେ ଯାଇକି ଗୋଟେ ରାତିରେ ଗୋଟେ ପିସ୍, ଗୋଟେ ନିଦ ମୋତେ ଭଲରେ ଆସିପାରେ। ଆଉ ସେଇ ଜିନିଷଟାକୁ ମୋତେ ପୁଣି ଥରେ ଟାଣି ଆଣିଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ବାସ୍ ଖାଲି ଆପଣଙ୍କୁ ଏତିକି ମୁଁ କହିବି ଯେ ଆଗରୁ ଯେମିତି ଆମେ ଡେଲି 7 ଡେଜ୍ରେ ଆମର ଟୋଟାଲ୍ 7ଟା ଭିଡ଼ିଓ ଆସୁଥିଲା ପର୍ ଡେ ଗୋଟେ ଗୋଟେ, ତ ସେଇ ଜିନିଷଟା ମେ ବି ଆପଣମାନଙ୍କ ପାଇଁ ନ ଆଣିପାରେ, ବଟ୍ ମୁଁ ଚେଷ୍ଟା କରିବି ୱାନ୍ ୱିକ୍ରେ ଆପଣମାନଙ୍କ ପାଇଁ ଆଟଲିଷ୍ଟ 2ଟାରୁ 3ଟା ଭିଡ଼ିଓ ଆଣିବା ପାଇଁ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଡେଲି ମାର୍କେଟ୍ ଅପଡ଼େଟ୍ ବିଷୟରେ, best stock to buy now ଭିଡ଼ିଓରେ, ଆଉ ଚେଷ୍ଟା କରିବା ଆପଣମାନଙ୍କ ପାଇଁ ଆଣିବା ପାଇଁ ଆମର ସୁଇଙ୍ଗ ଟ୍ରେଡ୍ କିଛିଟା ଗୋଟେ ଆଣିବା ପାଇଁ, ଯେଉଁଟାକି ମେ ବି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଏଇ ଷ୍ଟକ୍ ମାର୍କେଟ୍ ଜର୍ଣ୍ଣିଟାକୁ ବହୁତ ହି ସୁନ୍ଦର କରିବା ପାଇଁ। ବଟ୍ ମୁଁ ଆଶା କରୁଛି ମୁଁ ଯେତିକି ସବୁ ଆପଣଙ୍କୁ ଜିନିଷ ଗୁଡ଼ା ଶିଖେଇଛି, ଆପଣ ସେଇ ସବୁ ଜିନିଷ ଗୁଡ଼ା ଫଲୋ କରୁଥିବେ ମାର୍କେଟରେ, କାହିଁକିନା ultimately learning is the best key ଆଜ୍ଞା। ଯେଉଁ ଯେଉଁ ଜିନିଷ ସବୁ ଆପଣଙ୍କୁ ମୁଁ ଶିଖେଇଛି, ସେଇ ସବୁ ଜିନିଷ କେବେ ବୃଥା ଯିବନି ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ ରଖୁଛି। ଆଉ ଯଦି ଆମେ ଦେଖିବା ଆଜିକାର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଜି ଆପଣ ମାର୍କେଟଟା, but by end of the day କିଛି ନା କିଛି ଗୋଟେ ଆପଣଙ୍କୁ ଗୋଟେ ଡାଉନଫଲ୍ ଦେଖାଯାଇଥିଲା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ମାନେ କିଛିଟା ଇଣ୍ଡିଭିଜୁଆଲ୍ ଷ୍ଟକ୍ ଗୁଡ଼ାକ ଆଜି ମାର୍କେଟରେ ପୁରା ଧୁମ୍ ମଚିଛନ୍ତି, ତ ସେଇମାନଙ୍କ ବିଷୟରେ ଗୋଟେ କ୍ୱିକ୍ ଆମେ ଡିସ୍କସନ୍ କରିବା। ଆଉ ଏମିତି ବି କିଛିଟା ଷ୍ଟକ୍ ଡିସ୍କସନ୍ କରିବା ଯେଉଁଟାକି ମେ ବି ଆପଣମାନେ ନେଇପାରିବେ ନିଜର ସୁଇଙ୍ଗ ଟ୍ରେଡ଼ିଂ ହିସାବରେ। ତ ସେଥିପାଇଁ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଆଉ ଯଦି ଆପଣ ଦେଖିବେ ଆଜିକାର ପ୍ରଥମ ଦେଖିପାରୁଥିବା ଷ୍ଟକ୍ଟା ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ପ୍ରାୟତଃ ସବୁ କମ୍ପାନିଜ୍ ମାନଙ୍କର କ୍ୱାର୍ଟର ୱାନ୍ର ରେଜଲ୍ଟଟା ପବ୍ଲିଶ ହେଇସାରିଲାଣି, ମାନେ ବଡ଼ ବଡ଼ ମେଜର କମ୍ପାନିଜ୍ ମାନଙ୍କର। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆମର ଫାଇନ୍ ଅର୍ଗାନିକ୍ସ ତରଫରୁ ଆମର ରେଜଲ୍ଟଟା ଆଜି ଆମର ପବ୍ଲିଶ ହେଇଛି। ଆଉ ଯଦି ଆପଣ ଦେଖିବେ ଏଇଠି ମାର୍କେଟରେ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ଅପମୁଭ୍ ଦେଖାଯାଇଛି, ଆପ୍ରୋକ୍ସିମେଟଲି 9%ର ଗୋଟେ ବହୁତ ହି ଶାନଦାର ଆପଣଙ୍କ ଅପମୁଭ୍ ଦେଖାଯାଇଛି। ଆଉ ଯଦି ଖାଲି ଆପଣଙ୍କୁ ମୁଁ ଦେଖେଇବି ମାନେ କ୍ୱିକଲି ଏ କମ୍ପାନୀର ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିର ତାର ରେଜଲ୍ଟ ସେକ୍ସନ୍ ଉପରକୁ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଠି 56,162 ଲାକ୍ସରୁ ହେଇଯାଇଛି ଆମର 57,418 lakhs। ଆଉ ଦେଖିପାରୁଥିବେ କ୍ୱାର୍ଟରଲି ବି ମାନେ 56,971ରୁ ବଢ଼ିକି ଆମର ହେଇଛି 57,418। ତ ଏଇଠି ଥିଲେ ଆପଣ ମୋତେ ପଚାରିପାରିବେ ଆପଣମାନଙ୍କୁ ସେମିତି କିଛି ଖାସ୍ ତ ରେଭିନ୍ୟୁରେ ଇନକ୍ରିମେଣ୍ଟ ଦେଖାଯାଉନି, ନାହିଁ ସେ କ୍ୱାର୍ଟର ବାଇ କ୍ୱାର୍ଟର, ନାହିଁ ସେ ଇୟର୍ ବାଇ ଇୟର୍। ବଟ୍ ମୁଁ ଆପଣଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ରାୟତଃ ଆପଣ ମାନେ ନଜର ରଖିଥିବେ କେମିକାଲ ଇଣ୍ଡଷ୍ଟ୍ରିଟାକୁ, ସିନ୍ସ 2 ଇୟର୍ସ ହେଲାଣି ଆପଣଙ୍କୁ ସେମିତି କିଛି ଖାସ୍ ରେଭିନ୍ୟୁ ଦେଖାଯାଉନଥିଲା। ଇଦର ଆପଣଙ୍କୁ ଦେଖାଯାଉଥିଲା ଡିକ୍ରିମେଣ୍ଟ, ନହେଲେ ନାହିଁ କମ୍ପ୍ଲିଟଲି ଫ୍ଲାଟିସ୍ ପରଫର୍ମାନ୍ସ ଥିଲା। ବଟ୍ ଯଦି ଆପଣ ଦେଖିବେ ଏଇଠି ଆଟଲିଷ୍ଟ ଗୋଟେ ମାନେ 1000 ଲାକ୍ସ ଆସପାସର ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ଅପମୁଭ୍ ଇୟର୍ ଅନ୍ ଇୟର୍ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ପ୍ରଫିଟ୍ଟା କେତେ କ'ଣ ଆସିଛି ମାନେ ଆଫ୍ଟର ଟ୍ୟାକ୍ସ ପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 9976 ଲାକ୍ସ ଆମର ହେଇଯାଇଛି 11,325। ଆଉ ଆପଣ ଦେଖିପାରୁଥିବେ କ୍ୱାର୍ଟରଲି 11,455ରୁ କମିକି ଆମର ହେଇଯାଇଛି 11,325। ବଟ୍ ଷ୍ଟିଲ୍ ମାର୍କେଟକୁ ଏ ରେଜଲ୍ଟଟା ପସନ୍ଦ ଆସିଛି ଆଜ୍ଞା। ଆଉ ଆପଣମାନଙ୍କ ସମସ୍ତଙ୍କୁ ମନେ ପଡ଼ୁଥିବ ଯେ ଏଇ ଷ୍ଟକ୍ଟାକୁ ମୁଁ ବାର ବାର ଆପଣଙ୍କ ପାଇଁ ରିପିଟେଡ଼ କରିକି କହିଥିଲି ଯେ ପ୍ଲିଜ୍ ଆପଣମାନେ ଏଇ ଷ୍ଟକ୍ଟାକୁ ବାଏ କରନ୍ତୁ, ଯେତେବେଳେ ଏଇ ଷ୍ଟକ୍ଟା ତାର ନିଜର ଗୋଟେ ଚ୍ୟାନେଲ୍ ଭିତରେ କମ୍ପ୍ଲିଟଲି ଥିଲା। ଏଇଠି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଥିଲି ଯେ ଏଇ ଷ୍ଟକ୍ର ଏଇଟା ହେଉଛି ରେଜିଷ୍ଟାନ୍ସ ପଏଣ୍ଟଟା, ଏଇଟା ହେଉଛି ସପୋର୍ଟ ପଏଣ୍ଟଟା, ଯେଉଁଟାକି ବହୁତ ହି ବଢ଼ିଆ ତାର ନିଜ ଚ୍ୟାନେଲଟାରେ ସେ ଡ୍ର କରୁଛି। ପ୍ଲିଜ୍ ଆପଣ ଚେଷ୍ଟା କରନ୍ତୁ ଏଇ ଚ୍ୟାନେଲରେ କିଣିବା ପାଇଁ, ତାକି ଆପଣଙ୍କର ବହୁତ ହି ବଡ଼ ଅପମୁଭ୍ଟା ଆସିବ। ଏହା ମୁଁ ଆପଣଙ୍କୁ ବାର ବାର ରିପିଟେଡ଼ଲି କହିଥିଲି। ଯେଉଁମାନେ ବି ଆଟଲିଷ୍ଟ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ବାଏ କରିଥିବେ, ସେମାନେ ଆଜିକା ପଏଣ୍ଟ ଅଫ୍ ଟାଇମ୍ରେ ବି ଆରାମସେ 30ରୁ 40% ପ୍ରଫିଟ୍ରେ ଆରାମସେ ବସିଥିବେ ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ ରଖୁଛି। ଆଉ ଯଦି ଆପଣ ଦେଖିବେ ଏଇଠି ତାର ନିଜ ରେଜିଷ୍ଟାନ୍ସଟାକୁ ବହୁତ ହି ବଢ଼ିଆ ସେ ବ୍ରେକ୍ଆଉଟ୍ ତ ଦେଲା, ଆଉ ତାପରେ ପୁଣି ଥରେ କ'ଣ କଲା, ସେ ତାକୁ ନିଜକୁ ରିଟେଷ୍ଟ କଲା। ଯଦି ଆପଣ ଦେଖିବେ ଏଇଠି ବହୁତ ହି ବଢ଼ିଆ ବ୍ୟୁଟିଫୁଲି ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଟିକେ ଜୁମ୍ କରିଦେଇଛି ମୁଁ। ଆରାମ ତାର ନିଜର ରେଜିଷ୍ଟାନ୍ସଟାକୁ ବ୍ରେକ୍ଆଉଟ୍ ଦେଲା, ଆପଣ ଦେଖିପାରୁଥିବେ। ତାପରେ ଆରାମସେ ପୁଣି ଥରେ ନିଜର ରେଜିଷ୍ଟାନ୍ସଟାକୁ କ'ଣ କଲା, ସେ ରିଟେଷ୍ଟ କଲା। ଆଉ ତାପରେ ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ମିଳିଗଲା ଯେ ଏଇ ଯେଉଁ ରେଜିଷ୍ଟାନ୍ସ ପଏଣ୍ଟଟା ତା ପାଇଁ ବି ବନିଯାଇଛି କ'ଣ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍। ଆଉ ପୁଣି ଥରେ ଆପଣଙ୍କୁ ଦେଖାଗଲା ଗୋଟେ ବହୁତ ହି ବଢ଼ିଆ ହେଭି ବାଇଙ୍ଗ ଆଜ୍ଞା।
ଆଉ ଏଇ ଜିନିଷଟା ପ୍ରାୟତଃ ସବୁ ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କରେ ହେଉଛି। ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖେଇବି ବି ଆଉ କିଛିଟା ଷ୍ଟକ୍ ଏମିତି। ଆଉ ଯେଉଁ ଯେଉଁ ଷ୍ଟକ୍ ସବୁ ଆମେ ଡିସ୍କସନ୍ କରିଥିଲେ, ବହୁତ ହି ମଲ୍ଟିପଲ୍ ଟାଇମ୍ସ, ବହୁତ ହି ବାର ଆମେ ଡିସ୍କସନ୍ କରିଥିଲେ, ସେଇ ସବୁ ଷ୍ଟକ୍ ଏବେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗୁଥିବ ଏଇସବୁ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିକି। ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ବି ଷ୍ଟିଲ୍ କ'ଣ ବହୁତ ହି ଭଲ ହେଇପାରିବ କି ଷ୍ଟକ୍ଟାକୁ ବାଏ କଲେ, ମୋ ହିସାବରେ ୟେସ୍। କାରଣ ଏବେ ବି ଯଦି ଆପଣ ଦେଖିବେ, ତାର କରେଣ୍ଟ ମାନେ ଯେଉଁ ଲେଭେଲ୍ସରେ ଅଛି, ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇକୁ ଷ୍ଟିଲ୍ 25%ର ଆପଣମାନେ କ୍ୟାପଚର୍ କରିପାରିବେ। ମୁଁ କେବଳ 25% କଥା କହୁନି, ମୁଁ ପର୍ସନାଲି ବିଲିଭ୍ ରଖେ ଯିଏ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରୁଛି, ସେ ମିନିମମ୍ 500% ରିଟର୍ଣ୍ଣସ୍ କମେଇବାର ପୁରା ବହୁତ ହି ବଢ଼ିଆ ସେ ମାନେ ଏଲିଜିବଲ୍। ଆଉ ସେଇ ଜିନିଷଟା କେବଳ ଆପଣ ଆଚିଭ୍ କରିପାରିବେ ଯଦି ଆପଣ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିବେ for more than 3 years to 5 years। ଦେଖିବେ ଆପଣ କେମିତି ରିଟର୍ଣ୍ଣସ୍ ଆପଣ କମେଇବେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ। ତ ମୁଁ ଆଶା କରୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକା ମାର୍କେଟରେ ଗୋଟେ ଏମିତି ଷ୍ଟକ୍ ଯେଉଁଟାକି ଆମର ମାନେ ବହୁତ ହି ବଢ଼ିଆ ପସନ୍ଦିଦା ଷ୍ଟକ୍, ଯେଉଁଟାକି VBL। ଆଉ ଏଇ ଷ୍ଟକ୍ଟା ଡ୍ୟୁରିଂ the market ପିରିୟଡ଼ରେ ଆପଣଙ୍କୁ ଦେଖାଗଲା ଗୋଟେ ବହୁତ ହି ବଢ଼ିଆ ଡାଉନଫଲ୍, ଆପ୍ରୋକ୍ସିମେଟଲି 7% ଆସପାସ। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଏହା ବି ଆସିଲା ଯେ ଷ୍ଟକ୍ଟା ଡାଉନ୍ କ'ଣ ପାଇଁ ଗଲା। ତ ମାନେ ପ୍ରଥମ କାରଣ ଆପଣ କହିପାରିବେ ଯେ ଷ୍ଟକ୍ରେ ଆଜି କ୍ୱାର୍ଟର ୱାନ୍ର ରେଜଲ୍ଟ ଆସିଛି, ଆଉ ସେଇ କ୍ୱାର୍ଟର ୱାନ୍ ରେଜଲ୍ଟରେ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ଜିନିଷଟା ବି ଅଛି। ଆଉ ଯଦି ଆପଣଙ୍କୁ ଦେଖେଇବି ଖାଲି ମୁଁ, ତ ଏଇଟା ତାହେଲେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଛି ଯେ ଯେତେବେଳେ ବି ଆମର କ୍ୱାର୍ଟରଲି ରେଜଲ୍ଟ ଆସେ, ତ ସେତେବେଳେ କ'ଣ ହୁଏ? କର୍ପୋରେଟ୍ ଆକ୍ସନ୍ସ ଆସେ, ଚାହେ ସେ ଡିଭିଡେଣ୍ଡ ହଉ କି ଚାହେ ସେ ବାଇବ୍ୟାକ୍ ହଉ, ଚାହେ ସେ ସ୍ପ୍ଲିଟ୍ ହଉ କି ଚାହେ ସେ ମାନେ କିଛି ବି ହଉ ଆଜ୍ଞା। ତ ଏଇସବୁ ଜିନିଷ ଆପଣ କହିପାରିବେ ମାନେ ବୋନସ୍ ହେଇଯାଉ, ଏଇସବୁ ଜିନିଷଟା କ'ଣ ହେଉଛି, ଗୋଟେ କାଇଣ୍ଡ ଅଫ୍ ରସଗୋଲା ଭଳିଆ ଆପଣଙ୍କୁ ମିଳେ ଆଜ୍ଞା। ଆଉ ଏଇସବୁ ଯଦି ଆପଣ ଦେଖିବେ ଆମର VBLର ମାନେ ତରଫରୁ କ'ଣ କ'ଣ ମିଳିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମିଳିଛି ଆପ୍ରୋକ୍ସିମେଟଲି 1.25 ରୁପିଜ୍ର ପର୍ ଇକ୍ୱିଟି ସେୟାର। ତ ଏଇଟା ହେଇଗଲା ଫାର୍ଷ୍ଟ ରସଗୋଲା ଆପଣଙ୍କୁ ମିଳିଛି। ସେକେଣ୍ଡ ରସଗୋଲା କ'ଣ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ମିଳିଛି ପୁଣି ଥରେ ଆମ VBLରେ ସ୍ପ୍ଲିଟ୍, ଯେଉଁଟାକି ତା ନିଜର ଫେସ୍ ଭ୍ୟାଲୁ ଥିଲା 5, ଆଉ ଯେଉଁଟାକି ଏବେ ହେଇଯାଇଛି କେତେ, ଯେଉଁଟାକି ଫେସ୍ ଭ୍ୟାଲୁ ତାର ହେଇଯାଇଛି 2 ଆଜ୍ଞା। ତ ଏଇ ଜିନିଷଟାକୁ ମୁଁ ଭାବୁଛି ମାର୍କେଟକୁ ପସନ୍ଦ ଆସେନି, କାହିଁକି ନା ପ୍ରାୟତଃ ଯଦି ଆପଣ ଦେଖିବେ ତାହେଲେ ମୋଷ୍ଟ ଅଫ୍ the time, ମାନେ ପ୍ରାୟତଃ ଟାଇମ୍ ଆପଣ ଦେଖିବେ ନିଜର ଫେସ୍ ଭ୍ୟାଲୁଟା 5 ଯଦି ଥିବ, ତାହେଲେ ଆପ୍ରୋକ୍ସିମେଟଲି ପ୍ରାୟତଃ ସବୁ କମ୍ପାନୀ ମାନେ ନିଜକୁ ଫେସ୍ ଭ୍ୟାଲୁଟାକୁ 1କୁ ଡିକ୍ରିମେଣ୍ଟ କରନ୍ତି। ବଟ୍ ଇଏ ଆମର କ'ଣ କଲା, 2କୁ ରଖିଲା। ତ କିଛି ଖରାପ ଜିନିଷ ତ ନୁହଁ, ଏଇଟା ନିଜର କମ୍ପାନୀର ମ୍ୟାନେଜମେଣ୍ଟର ଡିସିସନ୍। ବଟ୍ ମୁଁ ମାନେ ମେ ବି ପର୍ସନାଲି ବିଲିଫ୍ ରଖୁଛି ଯେ ମାର୍କେଟ ମେ ବି ଏକ୍ସପେକ୍ଟ କରୁଥିଲା ଯେ ଫେସ୍ ଭ୍ୟାଲୁଟା ମେ ବି 1 ହେଇଯାଇପାରେ। ଆଉ ଯଦି 1 ହେଇଥାନ୍ତା, ତାହେଲେ ଆପଣଙ୍କ ପାଖରେ ଯେଉଁ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ଟା ଅଛି, ସେଇ ଷ୍ଟକ୍ଟା ହେଇଯାଇଥାନ୍ତା 5ଟା ଷ୍ଟକ୍ ଆଜ୍ଞା, ବୁଝିପାରୁଛନ୍ତି? ବଟ୍ ଏବେ ତାହେଲେ କ'ଣ ହେଲା, ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟକ୍ ଅଛି ଯେଉଁଟାକି ଏବେ ଆପଣଙ୍କୁ ମିଳିବ ମାତ୍ର କେତେ, ଗୋଟେ 2.5 ଆପଣ କହିପାରିବେ, କାହିଁକିନା ମାନେ 5 ଆପଣ କହିପାରିବେ, ମାନେ 5 ଥିଲା ତାର ଫେସ୍ ଭ୍ୟାଲୁଟା, ଯେଉଁଟାକି ଆପଣଙ୍କର ଏବେ କେତେ ହେଇଯାଇଛି, ଆପଣଙ୍କର ଏବେ ହେଇଯାଇଛି 2। ତ ସେଥିପାଇଁ କ'ଣ ହେଲା, ମାନେ ଯଦି ଆପଣ ଡିଭାଇଡେଡ଼ କରିବେ ତାହେଲେ ଆପ୍ରୋକ୍ସିମେଟଲି ଆପଣଙ୍କୁ ମିଳିବ ସେଇ 2.5 ଆସପାସ। ତ ମୋ ହିସାବରେ ତାହେଲେ ଏଇ ଜିନିଷଟା ମାର୍କେଟକୁ ଟିକେ ପସନ୍ଦ ଆସେନି, କାହିଁକିନା ମାର୍କେଟ ଟିକେ ଅଧିକା ସବୁବେଳେ ଏକ୍ସପେକ୍ଟେସନ୍ସ କରିଥାଏ। ତ ଏଇଟା ହେଇଗଲା ସେକେଣ୍ଡ ନମ୍ବର କାରଣଟା। ଆଉ ଯଦି ଆପଣଙ୍କ ଡାଉଟ୍ ଆସୁଥିବ ଯେ କେମିତି ଆମ ଇଣ୍ଡିଆନ୍ ମାର୍କେଟରେ 2.5 ସେୟାର କେମିତି ଆମକୁ ମିଳିବ, ତ ଆପଣ ସେ ବିଷୟରେ କିଛି ବି ଚିନ୍ତା କରନ୍ତୁନି, କାରଣ ଏଇଟା ସବୁ କିଛି ଆମର ଏକ୍ସଚେଞ୍ଜର ମାନେ କାମ। ସେ କ'ଣ କରିବ, ତାକୁ ପୁରା କମ୍ପ୍ଲିଟଲି ସେ ରାଉଣ୍ଡ ଅଫ୍ କରିବ, ଆଉ ଯେତିକି ବି ଆପଣଙ୍କ ମାନଙ୍କର ପଇସାଟା ବଞ୍ଚିଥିବ ଡିରେକ୍ଟଲି ସେଇ ପଇସାଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ହେଉଛି ମାନେ VBLର କାମ, VBL ମ୍ୟାନେଜମେଣ୍ଟର କାମ, ଆଉ ଆମର ଏକ୍ସଚେଞ୍ଜର କାମ, ମାନେ NSE ଆଉ BSEର କାମ। ତ ଆପଣମାନେ ବିଲକୁଲ ବି ସେ ବିଷୟରେ ଚିନ୍ତା କରନ୍ତୁନି। ବାସ୍ ଖାଲି ଆପଣ ଏତିକି ଖୁସି ହୁଅନ୍ତୁ ଯେ ଯେହେତୁ ଗୋଟେ ଷ୍ଟକ୍ଟାର ସ୍ପ୍ଲିଟ୍ ହେଇଛି, ଆପଣମାନଙ୍କୁ ଆଗକୁ ଆହୁରି ବି ବହୁତ ହି ବଢ଼ିଆ ପଇସା କମେଇବାର ଚାନ୍ସ ଅଛି ଆମର VBLରେ, କାହିଁକି ନା ଷ୍ଟକ୍ଟା ଏବେ ଆହୁରି ଟିକେ ଶସ୍ତା ହେଇଯିବ, ଆଉ ଶସ୍ତା ହେଲା ମାନେ ଲୋକମାନଙ୍କର ପାର୍ଟିସିପେସନଟା ଟିକେ ଅଧିକା ବଢ଼ି ହିଁ ଯିବ। ଆଉ ଯଦି ଆପଣ ଦେଖିବେ ଏଇଠି କମ୍ପାନୀର କ୍ୱାର୍ଟରଲି ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାନେ ଇୟର୍ ବାଇ ଇୟର୍ ଆଉ କ୍ୱାର୍ଟର ବାଇ କ୍ୱାର୍ଟର କେମିତି କ'ଣ ପରଫର୍ମାନ୍ସଟା ଆସିଛି। ଆଉ ଯଦି ଆପଣ ଦେଖିବେ ଏଠି ଇୟର୍ ବାଇ ଇୟର୍ ପରଫର୍ମାନ୍ସଟା 57,413 ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଏବେ ଆମର ହେଇଯାଇଛି 73,776। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟରଟା, ତାହେଲେ 44,063ରୁ ହେଇଯାଇଛି 73,776। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ପରଫର୍ମାନ୍ସ ଆସିଛି। ଆଉ ଯଦି ଆମେ ଦେଖିବା ତା ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 10,054 ମିଲିୟନ୍ସରୁ ହେଇଯାଇଛି ଆମର 12,618 millions। But quarter by quarter ତ ବହୁତ ହି ବଢ଼ିଆ ପ୍ରଫିଟ୍ଟା ବଢ଼ିଛି, କାହିଁକିନା ଶୀତଦିନ ଥିଲା ପୂର୍ବ କ୍ୱାର୍ଟରଟା, ଏଇ କ୍ୱାର୍ଟର କ'ଣ ଖରାଦିନ ଯାଇଛି, ସେଥିପାଇଁ ଲୋକମାନଙ୍କର କନଜମ୍ପସନଟା ବଢ଼ିଛି। ତ ସେଇ ହିସାବରେ ସେଥିପାଇଁ ପ୍ରଫିଟ୍ଟା କ'ଣ ହେଇଛି, ମୋର୍ ଦାନ୍ ଡବଲ୍। ଆପଣ ଦେଖିପାରୁଥିବେ ଏଇଠି ତା ନିଜ ପ୍ରଫିଟେବଲ୍ଟା କ'ଣ କରିଛି, ସେ ରେକର୍ଡ଼ଟାକୁ ଦେଇଛି ଆଜ୍ଞା।
ତ ଏବେ ତାହେଲେ ଆମେ ଦେଖିବା ଯେ ଆପଣମାନେ ତାହେଲେ VVL କ'ଣ କରିପାରିବେ, କାରଣ ଆମର ମେନ୍ ପଏଣ୍ଟଟା ହେଉଛି ଯେ ଆମେ ଷ୍ଟକ୍ଟାକୁ କେତେବେଳେ ବାଏ କରିବା, କେତେବେଳେ ସେଲ୍ କରିବା। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିବି VVLର ଯେଉଁ ଭଳିଆ ରେଜଲ୍ଟ ଆସିଛି, ସେଥିରେ କିଛି ଆମ ପ୍ୟାନିକ୍ ହେବା ଦରକାର କି? ମୋ ହିସାବରେ ବିଲକୁଲ ବି ସେମିତି କିଛି ନୁହଁ, କାହିଁକିନା ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଛି। ବାସ୍ ଖାଲି ମନେ ରଖନ୍ତୁ, ମାର୍କେଟ ଏକ୍ସପେକ୍ଟେସନ୍ସ ବେଳେବେଳେ ବିଟ୍ ହେଇନପାରେ, କାହିଁକିନା ଯେତେବେଳେ ଗୋଟେ ଟପର ସବୁବେଳେ କ୍ଲାସ୍ରେ ରୁହେ, ଯେତେବେଳେ ସେ ଟିକେ ନାକୁ ମାର୍କ କମ୍ ଆଣେ ଆଉ ସେକେଣ୍ଡ ଟପର ହେଇଯାଏ, ତାମାନେ ମାର୍କେଟର ଏକ୍ସପେକ୍ଟେସନ୍ ସବୁବେଳେ ତଳକୁ ହିଁ ବାଜି ହିଁ ଯିବ। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିବି ଯେ ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ନିଜର ସପୋର୍ଟ ଜୋନ୍ଟାକୁ ସେ ଅଲରେଡ଼ି ମାନେ ମଲ୍ଟିପଲ୍ ଟାଇମ୍ସ ତାକୁ ମାନେ ରେସ୍ପେକ୍ଟ କରିଛି। ଯଦି ଆପଣ ଦେଖିବେ, ତାର ନିଜର ସେଇ ସପୋର୍ଟ ଜୋନ୍ଟା, ଯେଉଁଟାକି ଫର୍ଷ୍ଟ ସପୋର୍ଟ ଜୋନ୍ ହିସାବରେ ଆପଣ ତାକୁ କହିପାରିବେ, ଯେଉଁଟାକି ଆପ୍ରୋକ୍ସିମେଟଲି 1540 ଲେଭେଲ୍। ଆଉ ଯଦି ଇନକେସ୍ ଏଇ ଆମର ଲେଭେଲଟାକୁ ଆସିଲା, ତା ମାନେ ଆମର VVL down କବ ଆପ୍ରୋକ୍ସିମେଟଲି 10% ଆସପାସ, ଆପ୍ରୋକ୍ସିମେଟଲି 9.42%। ତା ମାନେ କ'ଣ, ଫ୍ରେଶ୍ ଇନଭେଷ୍ଟମେଣ୍ଟ ଗୋଟେ ବହୁତ ହି ବଡ଼ ଅପସନ୍ ଆପଣଙ୍କୁ ମିଳିବ VVLରେ ଏସ୍ପେଶାଲି ଏଣ୍ଟ୍ରି କରିବା ପାଇଁ। ଆଉ ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ମାତ୍ର 7 to 8% ଷ୍ଟକ୍ଟା ଡାଉନ୍ ଅଛି। ଆଉ ଟିକେ ପରେ ମାନେ ଆମର ଫାର୍ଷ୍ଟ ସପୋର୍ଟ ଜୋନ୍କୁ ଟଚ୍ କରିଦେବ। ଇନକେସ୍ ଯଦି ବି ସେ ତାର ନିଜର ଏଇ ଫାର୍ଷ୍ଟ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିଦେଲା, ତାହେଲେ ପୁଣି ଥରେ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍, ଯେଉଁଟାକି ମୁଁ ତାକୁ ବହୁତ ଅଧିକା ଅନେଇକି ଅଛି, ତା ନିଜର ସେକେଣ୍ଡ ସପୋର୍ଟ ଜୋନ୍କୁ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1360 ଲେଭେଲ୍, ଆଉ ଯେଉଁଟାକି VVL ପହଞ୍ଚିଯିବ -20%। ଆଉ ମୁଁ ମୋର ପଇସାଟାକୁ ହୋଲ୍ଡ କରି ରଖିଛି VVL investment କରିବା ପାଇଁ। ଯଦି ବି ଇନକେସ୍ ଆସିଲା -20%କୁ, ତାହେଲେ ମୁଁ ମୋର ବହୁତ ହି ବଡ଼ ବଡ଼ ଚଙ୍କ ଅଫ୍ ମନି ପୁଣି ଥରେ ଇନଭେଷ୍ଟମେଣ୍ଟ କରିବି VVLରେ। ତ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ ଏ ଆନାଲିସିସ୍ଟା, କାହିଁକିନା ଏଇ ଯେଉଁ VVL ଷ୍ଟକ୍ଟାକୁ ଆପଣ ଯଦି ଦେଖିବି, ଖାଲି ମୁଁ ଗୋଟେ ମାନେ କ୍ଲିୟରଲି ଆପଣ ଯଦି ଦେଖେଇବି, ଆପଣଙ୍କୁ କେବେ ବି ଜଣା ବି ପଡ଼ିବନି ଯେ ଏଇ ଷ୍ଟକ୍ଟା ଲାଷ୍ଟ ଟାଇମ୍ ଆପଣଙ୍କୁ କେତେ ମାନେ -20% ତଳକୁ ଯାଇଥିଲା। କେଉଁଠି ବି ଆପଣଙ୍କୁ ଦେଖିବାକୁ ମିଳିବନି, ବେୟାରଲି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ମାନେ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ ଥର ଦୁଇଥର ମ୍ୟାକ୍ସ ଟୁ ମ୍ୟାକ୍ସ ହେଇଥିବ। ଯଦି ଆପଣ ଦେଖିବେ, 5 ବର୍ଷରେ ଷ୍ଟିଲ୍ ଆପଣଙ୍କୁ ଇନକମ୍ କରିକି ଦେଇଛି 1042%, ବହୁତ ହି ଦମଦାର ରିଟର୍ଣ୍ଣସ୍ ଦେଇଛି। ତ ଯଦି ପଇସା ଆପଣଙ୍କ ବନିଛି, ତାକୁ ହୋଲ୍ଡ କରନ୍ତୁ ପ୍ଲିଜ୍, ତାକୁ କିଛି ବି ପ୍ରଫିଟ୍ ବୁକିଂ କରନ୍ତୁନି। ମାନେ କର୍ପୋରେଟ୍ର ସ୍ପ୍ଲିଟ୍ ହେବ, ଆପଣଙ୍କୁ ଡିଭିଡେଣ୍ଡ ମିଳିବ, ବହୁତ ସାରା ଆଗକୁ ଆହୁରି ମାନେ ଅପରଚ୍ୟୁନିଟି ବହୁତ ହି ଅଧିକା ଅଛି। ଏସ୍ପେଶାଲି ଇଣ୍ଡିଆନ୍ ମାର୍କେଟ୍ ପାଇଁ VVLର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି, କାହିଁକି ନା ଆମ ଇଣ୍ଡିଆନ୍ କନଜ୍ୟୁମର୍ସମାନଙ୍କୁ ପେପ୍ସି ଆଉ କୋକାକୋଲା ଏଇସବୁ ଜିନିଷ ଗୁଡ଼ାକୁ ବହୁତ ହି ଲତ୍ ଲାଗିଯାଇଛି, ସୁଗାର କ୍ୱାଣ୍ଟିଟି ବହୁତ ହି ଅଧିକା ଅଛି। ତ ସେଇସବୁ ଜିନିଷ ଦେହ ପାଇଁ ତ ଖରାପ ହିଁ, ବଟ୍ ଲୋକମାନଙ୍କୁ ଏଇସବୁ ଜିନିଷ ଯେହେତୁ ଆଡ଼ିକ୍ସନ୍ ହେଇଯାଇଛି, ଆଉ ସେଇସବୁ ଜିନିଷଟା VVL ପାଇଁ ଗୋଟେ ବହୁତ ହି ବଢ଼ିଆ ଗ୍ରୋଥ୍ ଅପରଚ୍ୟୁନିଟି ହେଇପାରୁଛି। ତ ମୁଁ ଆଶା କରୁଛି ଆପଣ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିବେ, ଆଉ ଯେଉଁ ଯେଉଁ ସବୁ ଲେଭେଲ୍ ଗୁଡ଼ା କହିଛି, ପ୍ଲିଜ୍ ତାକୁ ନୋଟ୍ ଡାଉନ୍ କରିଦେବେ। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ କିଛି ଡିସ୍କସନ୍ କରିବା କିଛିଟା ଆମର ସୁଇଙ୍ଗ ଟ୍ରେଡ଼ିଂ ଷ୍ଟକ୍ ବିଷୟ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି none other than Senco Gold। Senco Gold ଆପଣଙ୍କୁ ସମସ୍ତଙ୍କୁ ଜଣାପଡ଼ୁଥିବ, ଏଇଟା ହେଉଛି ଗୋଟେ ଆମର କ'ଣ ଜୁଏଲାରୀ ସେଗମେଣ୍ଟର ବିଜନେସ୍ କରୁଥିବ। ଯେମିତି ଟାଇଟନ୍ ହେଇଗଲା, ସେମିତି ସେନକୋ ଗୋଲ୍ଡ, ସେମିତି କଲ୍ୟାଣ ଜୁଏଲର୍ସ ହେଇଗଲା। ଆଉ ଯଦି ମୁଁ ଆପଣଙ୍କୁ କହିବି, ମାନେ ତାର ଚାର୍ଟ ପାଟର୍ନ ହିସାବରେ ମୋତେ ବହୁତ ହି ସୁନ୍ଦର ଲାଗୁଥାଏ ନିଜ ଚାର୍ଟ ପାଟର୍ନଟା। ତ ଏଇଠି ଆପଣ ଦେଖିପାରୁଥିବେ, ସେନକୋ ଗୋଲ୍ଡ ତା ନିଜର ଗୋଟେ ଟ୍ରେଣ୍ଡ ହିସାବରେ ତାର ବହୁତ ହି ବଢ଼ିଆ ସେ ମେଣ୍ଟେନ୍ କରୁଛି। ଆଉ ଏମିତିରେ ବି ଏବେ ଯେଉଁ ରିସେଣ୍ଟଲି ବଜେଟ୍ ଆସିଥିଲା, ଆମର ନିଜର କଷ୍ଟମ୍ ଡ୍ୟୁଟିଟା ଯେହେତୁ ସବୁଯାକ ଗୋଲ୍ଡରେ ମାନେ ଟିକେ କମିଯାଇଥିଲା, ଆପ୍ରୋକ୍ସିମେଟଲି ପୁରା କମ୍ପ୍ଲିଟଲି ହାଫ୍ ହେଇଯାଇଥିଲା ଆପଣ କହିପାରିବେ, ତ ସେଥିପାଇଁ ଏଇସବୁ କମ୍ପାନୀମାନଙ୍କୁ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ହେବ। ତ ସେଇ ସବୁ ହେଇଗଲା ମାନେ ଆପଣ କହିବେ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ହିସାବରେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଟେକ୍ନିକାଲ୍ ୱାଇଜ୍ରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେନକୋ ଗୋଲ୍ଡ ତା ନିଜର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ତାର ସପୋର୍ଟ ନେଇକି ଷ୍ଟକ୍ଟା କ'ଣ କରୁଛି, ଉପରକୁ ଯିବାକୁ ଚେଷ୍ଟା କରୁଛି। ଥରେ ଆପଣ ଦେଖିପାରୁଥିବେ, ଏଇଟା ହେଲା ଫାର୍ଷ୍ଟ ଟାଇମ୍ଟା, ଆରାମସେ ଉପରକୁ ଗଲା। ସେକେଣ୍ଡ ଟାଇମ୍ ପୁଣି ଆପଣ ଦେଖିପାରୁଥିବେ, ପୁଣି ଉପରକୁ ଗଲା। ଏବେ ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍ ଆପଣଙ୍କୁ ସେଇ ସେମ୍ ଚାନ୍ସଟା ଦେଉଛି ଏଇଠି। ତ ଯଦି ଆପଣ ଚାହିଁବେ, ଏଇ ଷ୍ଟକ୍ଟାକୁ କିଣିପାରିବେ ଗୋଟେ ଛୋଟ ମୋଟ ସର୍ଟ ଟର୍ମ ପିରିୟଡ଼ ପାଇଁ, ଆପଣଙ୍କୁ ବହୁତ ହି ବଢ଼ିଆ ସେ ପଇସା ଦେଇପାରିବ। ଏମିତିରେ ବି ମାନେ ଆପଣ କହିପାରିବେ ମାନେ ବହୁତ ହି ଭଲ ବ୍ରାଇଟ୍ ଫ୍ୟୁଚର୍ ଅଛି ଆମ ଇଣ୍ଡିଆର ସ୍ପେସିଫିକ୍ ଟୁ ଜୁଏଲାରୀ ସେଗମେଣ୍ଟରେ। ଯଦି ଆପଣ ଚାହିଁବେ, ଲଙ୍ଗ୍ ଟର୍ମ ପାଇଁ ରଖିପାରିବେ, but for the short term ପାଇଁ ଷ୍ଟିଲ୍ ଆପଣମାନେ ଇନକମ୍ କରିପାରିବେ 20% ଆସପାସରେ ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରେଟ୍ ଫରୱାର୍ଡ଼ ମନି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍ଟା, ଯେଉଁଟାକି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ ଦେଇପାରିବ। ଆଉ ସେଇ ଷ୍ଟକ୍ର ନାଁଟା ଆଜ୍ଞା ହେଉଛି କ'ଣ? Angel One। ମୁଁ ଆଶା କରୁଛି ଆପଣଙ୍କ ନାଁଟା ମନେ ପଡ଼ୁଥିବ, ଆଞ୍ଜେଲ୍ ୱାନ୍, ଯିଏକି ଗୋଟେ ବ୍ରୋକରେଜ୍ ବାଲା କମ୍ପାନୀ, ଯେଉଁଟାକି ଆପଣଙ୍କୁ ମାନେ ଦେଖାଯିବ ମାର୍କେଟରେ ଯେମିତି ଗ୍ରୋ ହେଇଗଲା, ଯେମିତି ଜିରୋଧା ହେଇଗଲା, ସେମିତି ଆଞ୍ଜେଲ୍ ୱାନ୍ ବହୁତ ବଢ଼ିଆ କମ୍ପାନୀ, ବହୁତ ବଢ଼ିଆ ବିଜନେସ୍ କରୁଛି। ମାର୍କେଟ ସେୟାର ବି ଆପଣ ଯଦି ଦେଖିବେ, quarter by quarter, year by year ବଢ଼ୁଛି, ମାନେ ଗ୍ରୋର ବଢ଼ୁଛି। ଆଉ ଆପଣ କହିପାରିବେ ଜିରୋଧାରେ ଟିକେ ନାକୁ ଡିକ୍ରିମେଣ୍ଟ ହେଇଛି, ବଟ୍ ମେଜର ସେମିତି କିଛି ଚେଞ୍ଜେସ୍ ଆସିନି, ବଟ୍ ଆଞ୍ଜେଲ୍ ୱାନ୍ ବି ବଢ଼ିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ ଆମର ଯେମିତି ତଳକୁ ଆସିଛି, ଆପ୍ରୋକ୍ସିମେଟଲି 33% ଖଣ୍ଡେ ତଳକୁ ଆସିଛି। ଆଉ ମୁଁ ଆଶା କରୁଛି ତା ନିଜର ଏ ସପୋର୍ଟ ଜୋନ୍ର ଷ୍ଟକ୍ଟାକୁ ଉପରକୁ ଯିବା ପାଇଁ ପୋଟେନ୍ସିଆଲ୍ ଅଛି ଆପ୍ରୋକ୍ସିମେଟଲି 90% ତା ନିଜର ଅଲ୍ ଟାଇମ୍ ହାଇକୁ।
ତ ସେଥିପାଇଁ ଆପଣଙ୍କ କାମ ହେଉଛି ଏଇଆ ଏବେ ଆପଣମାନେ ପ୍ଲିଜ୍ ତାକୁ ମାନେ ନଜର ରଖନ୍ତୁ, ତାକୁ ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରନ୍ତୁ ଯେ ଆପଣମାନଙ୍କ ପାଇଁ ସୁଇଟେବଲ୍ ହେଉଛି ନା ନାହିଁ ଷ୍ଟକ୍ଟା। କାରଣ ମୋ ହିସାବରେ ଯେଉଁ ହିସାବରେ ସେମାନେ ସପୋର୍ଟ ଜୋନ୍ଟାକୁ ମାନେ ରେସପେକ୍ଟ କରିକି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି, ଅପରଚୁନିଟି ବହୁତ ହି ବଡ଼ ଅଛି। ବାସ୍ ଖାଲି ଆପଣଙ୍କ ପେସେନ୍ସ ଦେଖିବା ଦରକାର। କାରଣ ଯଦି ଅଲ୍ଟିମେଟଲି ଆପଣ 20%, ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ ଷ୍ଟକ୍ଟା ଉପରକୁ ଗଲା, ତଳକୁ ଆସିଲା, ଆପଣ ଷ୍ଟକ୍ଟାକୁ ଏଇଠି ବାଏ କଲେ, ଷ୍ଟକ୍ଟା ଉପରକୁ ଯାଉଛି, ଆପଣ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ଟା କ'ଣ କଲେ, ସେଲ୍ କରିଦେଲେ। ବଟ୍ ଏବେ ତ ଷ୍ଟିଲ୍ ପୋଟେନ୍ସିଆଲ୍ ବାକି ଅଛି ନା, ତ ସେଥିପାଇଁ ଆପଣଙ୍କ ପେସେନ୍ସ ଦରକାର। ଯଦି ଆପଣଙ୍କୁ ମୋ ରିଟର୍ଣ୍ଣସ୍ ଦରକାର ତାହେଲେ ଆପଣଙ୍କୁ ପେସେନ୍ସ ଦରକାର। ତ ସେଇଟା ଆପଣ ପ୍ଲିଜ୍ ନିଜ ମନକୁ ବୁଝାନ୍ତୁ, ଟିକେ କଣ୍ଟ୍ରୋଲରେ ଆଣନ୍ତୁ, ତାକି ଆପଣମାନେ ଅଧିକା ରିଟର୍ଣ୍ଣସ୍ କମେଇ ପାରିବେ ଆମର ଏଇ ମାର୍କେଟରେ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍, ଯେଉଁଟାକି ବହୁତ ହି ବଢ଼ିଆ କମ୍ପାନୀ ଗୋଟେ ଆପଣ କହିପାରିବେ, ମାନେ ଆମର ଫାଇନାନ୍ସ ଇଣ୍ଡଷ୍ଟ୍ରିର ଗୋଟେ ଦିଗ୍ଗଜ ଆପଣ କହିପାରିବେ NBFC, ଯେଉଁଟାକି ନାଁ ହେଉଛି ବଜାଜ ଫିନସର୍ଭ। ଆପଣ ସମସ୍ତଙ୍କୁ ଜଣାଥିବ ବଜାଜ ଫାଇନାନ୍ସର ବାପା କମ୍ପାନୀ ବଜାଜ ଫିନସର୍ଭ। ମୁଁ ଆଶା କରୁଛି ଆପଣଙ୍କୁ ନାଁଟା ଜାଣିପାରୁଥିବେ। ଆଉ ଯଦି ଆପଣ ଦେଖିବେ ଏଇଠି ବଜାଜ ଫିନସର୍ଭରେ ତାର ବହୁତ ବଢ଼ିଆ ଗୋଟେ ପାଟର୍ନଟା ଡ୍ର ହେଉଛି। ଯଦି ଆପଣ ଦେଖିବେ ଏଇଠି ତାର ନିଜର ଅପସାଇଡ଼୍ ମୋମେଣ୍ଟଟା ଡାଉନ୍ ସାଇଡ଼୍ ମୋମେଣ୍ଟଟାକୁ ଯଦି ମୁଁ କମ୍ପ୍ଲିଟଲି ଜଏନ୍ କରିବି ତାହେଲେ ସେ ତାର ଗୋଟେ ଫ୍ଲାଗ୍ ଭଳିଆ ଗୋଟେ ପାଟର୍ନଟା ବନଉଛି। ଆପଣ କହିପାରିବେ ଏଇଟା ହେଲା ଫ୍ଲାଗ୍ଟା ତାର। ତ ଯଦି ଆପଣ ଦେଖିବେ ଏଇ ଯେଉଁ ଫ୍ଲାଗ୍ଟା ଧୀରେ ଧୀରେ କ'ଣ ହେଉଛି, ନାରୋ ଡାଉନ୍ ହେଉଛି ତାର ନିଜ ପାଟର୍ନଟା। ତ ଇଦର ଯେମିତି ଆପଣଙ୍କୁ ମୁଁ ବୁଝେଇଥିଲି ଡି ମାର୍ଟ କେସ୍ରେ ଆପଣଙ୍କୁ ସେଇ ସେମ୍ ନାରୋ ଡାଉନ୍ଟା ହେଉଥିଲା। ତ ଏମିତି ବି ତାହେଲେ ହେଇପାରେ ଯେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ବି ଷ୍ଟକ୍ଟା ତାର ବ୍ରେକ୍ଆଉଟ୍ ଦେଇପାରେ। ବଟ୍ ଯଦି ବି ଇନକେସ୍ ନହେଲା ତାହେଲେ ଆରାମସେ ଷ୍ଟକ୍ଟା ଆସି ଆସି ଆମର ଏଇ ପଏଣ୍ଟ ଅଫ୍ ଟାଇମ୍ରେ ବି କ'ଣ ହେଇପାରେ, ବହୁତ ହି ବଢ଼ିଆ ସେ ବ୍ରେକ୍ଆଉଟ୍ ଦେଇପାରେ। ଆଉ ଟ୍ରଷ୍ଟ ମି, ଯେମିତି ତାର ନିଜର ଚ୍ୟାନେଲରୁ ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିଟା ବାହାରିକି ଦମଦାର ରିଟର୍ଣ୍ଣସ୍ ଦେଇଛି, ଆମେ ଦେଖିଲେ ଟିକେ ପୂର୍ବରୁ ଗୋଟେ ଗୋଟେ ଦିନରେ 10% ଆରାମସେ ଉପରକୁ ପଳେଇଲା। ସେମ୍ କାଇଣ୍ଡ ଅଫ୍ ରିଟର୍ଣ୍ଣସ୍ ବି ବଜାଜ ଫିନସର୍ଭ ଦେଇପାରିବ। ବଟ୍ ଏତିକି ଯେ ଆପଣଙ୍କୁ ଷ୍ଟକ୍ଟାକୁ ବିଲିଭ୍ ରଖି କିଣିବାକୁ ପଡ଼ିବ। ତ ସେଇ ଜିନିଷଟା କେବଳ ଆପଣ ହିଁ କରିପାରିବେ, କାରଣ ଆନାଲିସିସ୍ ମୁଁ କରିବି, ବାଏ ବଟନ୍ ଆପଣ ଦବାଇବେ। ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି ହେଉଛି କ'ଣ ଆଜ୍ଞା, ଆମ ଫୁଟୱେର୍ ସେକ୍ଟରର ଗୋଟେ ଆପଣ କହିପାରିବେ ଧୀମା ଷ୍ଟକ୍, ଯେଉଁଟାକି ସମସ୍ତଙ୍କ ନାଁରେ ଆସୁଥିଲା, କ୍ୟାମ୍ପସ୍ ଫୁଟୱେର୍। ମୁଁ ଆଶା କରୁଛି ଆପଣ ନାଁଟା ଜାଣିପାରୁଥିବେ। ରିଲାକ୍ସୋ ଫୁଟୱେର୍ ହେଉଛି ମାର୍କେଟ ନମ୍ବର 1 ପ୍ଲେୟର, ଆଉ ସେକେଣ୍ଡ ଆମର ପ୍ଲେୟର ହେଉଛି କ୍ୟାମ୍ପସ୍। ତ ମୁଁ ଏଇଠି ନାଁଟା ଲେଖିଦେଉଛି, ମୁଁ ଆଶା କରୁଛି ଆପଣ ନାଁଟା ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି ଯେ କ୍ୟାମ୍ପସ୍ ଫୁଟୱେର୍ର 300 ରୁପିଜ୍ ହେଉଛି ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଜୋନ୍ଟା। ଆଉ ଯଦି ଆପଣ ଦେଖିବେ ଏଠି ଏବେକାର କରେଣ୍ଟଲି ଟ୍ରେଡ୍ କରୁଛି ସେ 318ରେ ଅଲରେଡ଼ି। ସେଥିରେ ଆପଣ ଦେଖିପାରୁଥିବେ ଏଇ ଡାଉନ୍ ଟ୍ରେଣ୍ଡରୁ ବହୁତ ବଡ଼ ଅପମୁଭ୍ ଦେଇ ସାରିଛି, ଆଉ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟାକୁ ବହୁତ ହି ବଢ଼ିଆ ସେ ପାର କରିକି ଷ୍ଟକ୍ଟା ଉପରକୁ ଯାଇଛି। ବଟ୍ ଏବେ ପର୍ଯ୍ୟନ୍ତ ଆପଣ ଯଦି କହିବେ ଗୋଟେ ତଗଡ଼ା ଆପଣଙ୍କୁ ସେମିତି କିଛି ଗୋଟେ ମାନେ କନଫର୍ମେସନ୍ ମିଳିନି। ବ୍ରେକ୍ଆଉଟ୍ ଦେଇଛି ନୋ ଡାଉଟ୍। ଯେମିତି ଆମେ ଦେଖିଲେ କ'ଣ ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିର ଷ୍ଟକ୍ଟା ତଳେ ଥିଲା, ତା ନିଜ ରେଜିଷ୍ଟାନ୍ସଟା କ'ଣ କଲା, ବ୍ରେକ୍ଆଉଟ୍ ଦେଲା, ତାପରେ ପୁଣି ଥରେ ସେ ରିଟେଷ୍ଟ କଲା, ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ରିଟେଷ୍ଟ କରି ପୁଣି ଥରେ ଷ୍ଟକ୍ଟା ଉପରକୁ ଗଲା। ତ ଏଇଟା ଆମର ଗୋଟେ କନଫର୍ମେସନ୍ ମିଳିଲା। ତ ସେଇ ସେମ୍ ଜିନିଷଟା ଆମକୁ କ୍ୟାମ୍ପସ୍ରେ ଦେଖାଯାଇନି। ବଟ୍ ଯଦି ବି ଷ୍ଟିଲ୍ ଆପଣ ବାଇ କରିବାକୁ ଚାହୁଁଛନ୍ତି, କାହିଁକିନା ଯେହେତୁ ତା ନିଜ ରେଜିଷ୍ଟାନ୍ସଟାକୁ ସେମାନେ ପାର କରିଛି, ତାହେଲେ ଆପଣ ଗୋଟେ ବହୁତ ହି ଛୋଟ ମୋଟ କ୍ୱାଣ୍ଟିଟି ଆପଣ ବାଇ କରିପାରିବେ ଆମ କ୍ୟାମ୍ପସ୍ ଗୋଟେ କରେଣ୍ଟ ମୋମେଣ୍ଟ ସହିତ। ବହୁତ ହି ବଢ଼ିଆ କମ୍ପାନୀଟା। ବାସ୍ ଖାଲି ଏତିକି ଯେ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ସ୍ମଲ୍ ଆମାଉଣ୍ଟକୁ ପ୍ଲିଜ୍ ଆପଣ କ'ଣ କରିବେ, ଇନଭେଷ୍ଟମେଣ୍ଟ କରିବେ ବୋଲି ମୁଁ ନିଜେ ପର୍ସନାଲି ଆଶା କରୁଛି। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାର ସହ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।